ସମ୍ଭାବ୍ୟ ବାତ୍ୟା ଦାନା କୁ ନେଇ ସମସ୍ତେ ଚଳଚଞ୍ଚଳ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଏପରିକି ବ୍ଲକ ପ୍ରଶାସନ ମଧ୍ୟ ଲୋକ ପ୍ରତିନିଧିମାନଙ୍କ ସହ ମିଶି ଏବେ ଦିନ ରାତି ଏକ କରିଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଜିଲ୍ଲା ପ୍ରଶାସନକୁ ସହଯୋଗ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର ଭାବରେ ଅଧିକ ପ୍ରଭାବିତ ଜିଲ୍ଲାକୁ ଜଣେ ଲେଖାଏଁ ମନ୍ତ୍ରୀ ଏବଂ ଜଣେ ଅଭିଜ୍ଞ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ମୁତୟନ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଶାସନ ସମସ୍ତେ ଏକ ପ୍ରକାର ତୟାର ବାତ୍ୟାକୁ ମୁକାବିଲା କରିବା ପାଇଁ। କିନ୍ତୁ ଏହାରି ମଧ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ବାତ୍ୟା ମୁକାବିଲାକୁ ନେଇ ଜିଲ୍ଲା ବିଜେପି ଅଧିକ ବ୍ୟସ୍ତ ଥିବା ପରି ମନେ ହେଉଛି। 1999 ମସିହା ପରଠାରୁ ଅଦ୍ୟାବଧି ରାଜ୍ୟକୁ ଆସିଥିବା ସମସ୍ତ ବାତ୍ୟା ବନ୍ୟା ପୂର୍ବ ବିଜେଡି ସରକାର ସଫଳ ମୁକାବିଲା କରି ସମସ୍ତଙ୍କର ପ୍ରଶଂସା ସାଉଁଟିଥିଲା। କିନ୍ତୁ ବିଜେପି ସରକାର କ୍ଷମତାକୁ ଆସିବା ପରେ ଏହି ବାତ୍ୟା ପ୍ରଥମ ବିପର୍ଯ୍ୟୟ ଯାହାକୁ ମୁକାବିଲା କରିବାକୁ ଯାଉଛି। ଆଉ ଏହି ବାତ୍ୟାର ସଫଳ ମୁକାବିଲା ପଛରେ ରହିଛି ସରକାରଙ୍କ ଦକ୍ଷତା ଓ ଯୋଗ୍ୟତାକୁ ଆକଳନ କରିବା। ଏଥିରେ ବିଫଳ ହେଲେ ବିଜେପିକୁ ବହୁ କ୍ଷତି ସହିବାକୁ ପଡ଼ିପାରେ। ବିରୋଧୀ ବିଜେଡି ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି ରହିଛି ସରକାରଙ୍କ ମୁକାବିଲା ରଣନୀତି କ'ଣ ରହୁଛି। କିନ୍ତୁ ଏହା ମଧ୍ୟରେ ଯାଜପୁର ଜିଲ୍ଲାରେ ବାତ୍ୟା ଦାନାର ସମ୍ଭାବ୍ୟ ପ୍ରକୋପକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ସତ, ହେଲେ ନୂଆ କରି ଜିଲ୍ଲାରେ ବିଜୟୀ ହୋଇଥିବା 3 ଜଣ ବିଜେପି ବିଧାୟକ ଆଉ ଜଣେ ସ୍ୱାଧୀନ ବିଧାୟକ ଏବେ ଦିନ ରାତି ଏକ କରିଦେଇଛନ୍ତି ଏହାର ସଫଳ ମୁକାବିଲା ପାଇଁ। ଧର୍ମଶାଳା, କୋରେଇ, ସୁକିନ୍ଦା ଓ ବଡ଼ଚଣାର ବିଧାୟକମାନେ ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ରଖିଛନ୍ତି। ଅତୀତରେ ବିଜେଡି ବିଧାୟକମାନେ ଯେପରି ସହାୟତାର ହାତ ବଢ଼େଇଥିଲେ, ତାଠୁ କିପରି ଅଧିକ ସହଯୋଗ କରାଯାଇପାରିବ ସେଥିପାଇଁ ଅନବରତ ଚେଷ୍ଟା ଚାଲିଛି। ତେବେ କୋରେଇ ବିଧାୟକଙ୍କ ଅତୀତରେ ବିଧାୟକ ଥିବା ସମୟରେ ବାତ୍ୟା ମୁକାବିଲାର ଅନୁଭବ ଥିବାବେଳେ ବାକି 3 ଜଣ ବିଧାୟକ ପ୍ରଥମ ଥର ପାଇଁ ଏଭଳି ବାତ୍ୟାକୁ ମୁକାବିଲା କରିବାକୁ ଯାଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ବାତ୍ୟା ମୁକାବିଲାରେ ଜିଲ୍ଲା ବିଜେପି କେତେ ସଫଳ ହେଉଛି। Bureau report, Jajpur news.